ସେ ପୁରା କେସ୍କୁ ସୁପରଭିଜନ ପାଇଁ ଆସିଥିଲେ। ସେ ଭଲ ଭାବରେ ସବୁ ଚିଜ ଦେଖି ସାରିଛନ୍ତି। ଏବେ ସେ ଆମେ ଗାଇଡ଼ ବି କଲେ, ଇନଷ୍ଟ୍ରକ୍ସନ୍ ଦେଲେ ଆଉ ସେଥିପାଇଁ ସାର୍ ଆସିଥିଲେ। ଏବେ ସେ ସ୍ଥିତି ତ ସେମ୍ ଅଛି। ଏବେ ଆମେ PM report ଆମେ ଅପେକ୍ଷା କରିବୁ, ତାପରେ ଦେଖ।
ଏଫଆଇଆର ଦେଲେ କି?
ବାପା ଗୋଟେ FIR ଦେଇଛନ୍ତି। ଆଜି ଆମେ କେସ୍ ରେକର୍ଡ କରିବୁ, ତାପରେ उस पर भी ଆମେ ତଦନ୍ତ।
କାହା ନାଁରେ ଦେଇଛନ୍ତି?
ସେ ପ୍ରମୋଦ ବେହେରା କରିକି ନାମ ଦେଇଛନ୍ତି। ସେ ଲେଖିକି ଦେଇଛନ୍ତି କି ପ୍ରମୋଦ ବେହେରା ହେରାସମେଣ୍ଟ କରିଥିଲେ ଆଉ ଭିଡ଼ିଓ ପଠାଇଥିଲେ, ସେଥିପାଇଁ हमारे ଝିଅକେ ସୁସାଇଡ଼ ହେଇଛି। CCTV camera ଆମେ ଦେଖିଲୁ ଆଉ उसको भी ଆମେ ସିଡ଼ିରେ ଆମେ ସିଜ୍ କରିଥିଲୁ। वो भी एक इम्पोर्टेंट प्राइम एविडेंस ରହିବ ଫର୍ ରିକନଷ୍ଟ୍ରକ୍ସନ୍ ଅଫ୍ କ୍ରାଇମ୍। ଯେତେବେଳେ ଆମେ ଦେଖିବୁ କି କ'ଣ କ୍ରାଇମ୍ ଅଛି ଆକ୍ଚୁଆଲି, उसमें CCTV की महत्व ରହିବ। ମୁଁ ଏବେ ଦେଖିଦେବି, ବୁଝିଦେବି। ଏବେ ଜଷ୍ଟ ସେ ଦେଇଛନ୍ତି କେସ୍, ଯେଉଁ ମୁଁ ଖବର ପାଇଲି। ମୁଁ ତ ବ୍ୟସ୍ତ ଥିଲି यहाँ पर, IG sir supervision କରିଥିଲେ। ଏବେ ମୁଁ वही ବୁଝିବି। ମୁଁ କହିଛି କି କେବଳ ଏକ ଗୋଟେ ଭଲ ପ୍ରାଇମ୍ ଏଭିଡେନ୍ସ ଅଛି କି हमारा ସିନ୍ ରିକ୍ରିଏସନ୍ ପାଇଁ जो जो ଏବେ ଲୋକମାନେ କହୁଛନ୍ତି, ଫର୍ ଏକ୍ଜାମ୍ପଲ୍ 161 हमारा स्टेटमेंट जो रिकॉर्ड ହେବ, उसको ଆମେ रीवेरीफाई କରିପାରିବୁ, जो भी हमारा पूरा क्राइम सीन ଅଛି। ये ମୁଁ ଆପଣଙ୍କୁ କହିପାରିବିନି, पर ମୁଁ ये କହିପାରିବି, हमारा जो ତଦନ୍ତ ଚାଲିଛି, ମୁଁ ଭଲ ଭାବ ସେ ଆପଣଙ୍କୁ ଜଣାଇବି। ସବୁ चीज़ का ମୁଁ ଜଣାଇବି, ସବୁ ପ୍ରଶ୍ନ का ମୁଁ ଉତ୍ତର ଦେବି, जो भी हमारा ଚାଲିଛି। और ଆପଣଙ୍କୁ ଏମିତି ମୁଁ ଡାର୍କ ରଖିବିନି। जो ବି ଚାଲିଛି, ମୁଁ ଆପଣଙ୍କୁ ଜଣାଇବି।